ପେଟ୍ରୋଲିଂ ବେଳେ ବେଆଇନ ବାଲି ଚାଲାଣ ଗାଡ଼ି ଉପରେ ମାଡ଼ି ବସିଲା ମେଲଛାମୁଣ୍ଡା ପୋଲିସ। ହାଇୱା ଓ ଟ୍ରାକ୍ଟର ଜବତ, ଦୁଇ ଗିରଫ। ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଅପରାଧିକ ଗତିବିଧି ଉପରେ ଲଗାମ ଲଗାଇବା ପାଇଁ ପୋଲିସ ପକ୍ଷରୁ ସ୍ପେଶାଲ ପେଟ୍ରୋଲିଂ ଚାଲିଛି। ଅଙ୍ଗନଦୀ ଗର୍ଭରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ଚାଲାଣ ହେଉଥିବା ବେଳେ ମେଲଛାମୁଣ୍ଡା ପୋଲିସ ଚଢ଼ାଉ କରି ଗୋଟିଏ ବାଲି ବୋଝେଇ ହାଇୱା ଗାଡ଼ି ଓ ଗୋଟିଏ ଟ୍ରାକ୍ଟର ଜବତ କରିବା ସହ ଦୁଇ ଗାଡ଼ି ଚାଳକଙ୍କୁ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ମେଲଛାମୁଣ୍ଡା ଥାନାର ଥାନାଧିକାରୀ ମନୋହର ଚନ୍ଦ୍ର ପ୍ରଧାନ ଓ ତାଙ୍କ ସହଯୋଗୀ ଷ୍ଟାଫ୍ ନିଜ ଥାନା ଅଞ୍ଚଳରେ ଶାନ୍ତିଶୃଙ୍ଖଳା ରକ୍ଷା ଏବଂ ଅପରାଧ ରୋକିବା ପାଇଁ ଅତର୍କିତ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ସୀମାନ୍ତ ନଅଗାଁ ନିକଟସ୍ଥ ଅଙ୍ଗନଦୀ ଗର୍ଭରୁ କିଛି ବାଲି ମାଫିଆ ବେଆଇନ ଭାବେ ବାଲି ଉଠାଉଥିବାର ସୂଚନା ପାଇଥିଲେ। ପୋଲିସ ଟିମ୍ ତୁରନ୍ତ ସୀମାନ୍ତ ଅଞ୍ଚଳରେ ଚଢ଼ାଉ କରି ବେଆଇନ ବାଲି ଚାଲାଣ କରୁଥିବା ଏକ ହାଇୱା ଗାଡ଼ି ବା ଏକ ସୋନାଲିକା ଟ୍ରାକ୍ଟରକୁ ଜବତ କରିଛନ୍ତି। ଦୁଇ ଗାଡ଼ିର ଡ୍ରାଇଭର କୈବର୍ତ୍ତ ପଧାନ ଏବଂ ନେପାଳ ଡନସନାଙ୍କୁ କାବୁ କରି ଥାନାରେ ଅଟକ ରଖିଛନ୍ତି। ଏହି ବେଆଇନ ବାଲି ଉତ୍ତୋଳନ ଓ ଚାଲାଣ ଘଟଣାରେ ମେଲଛାମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଥିବା ଥାନାଧିକାରୀ ମନୋହର ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ପୋଲିସର ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପରେ ସ୍ଥାନୀୟ ବାଲି ମାଫିଆଙ୍କ ମହଲରେ କମ୍ପନ ସୃଷ୍ଟି ହୋଇଛି। ଆଗକୁ ମଧ୍ୟ ଏଭଳି ବେଆଇନ କାରବାର ବିରୋଧରେ ଅଭିଯାନ ଜୋରଦାର ଚାଲିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।